ପଚାରେ।
ସ୍ମୃତି ଏଇ
ସଜେଇବା ଜିନିଷ ଟିକେ କଣ ନେଇଯିବା। କଦଳୀରେ ଛାଣିକି ଦେଲେଣି। କଦଳୀ କଞ୍ଚା କଦଳୀ।
ବର୍ତ୍ତମାନ ଆଜିର ବର୍ତ୍ତମାନ ଆମର ମୁଖ୍ୟ ଆକର୍ଷଣ। ଅଡିଏନ୍ସ ମାନଙ୍କୁ ଅନୁରୋଧ କରିବି, ଟିକେ ଜୋରଦାର କ୍ଲାପିଂ ଦେଲେ ସୁନ୍ଦର ଲାଗିବ। ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଝିଅମାନେ ଦୀର୍ଘ 2 ଦିନ ଧରି ଆମ ଗାଁରେ ରହି କବାଡି ଟୁର୍ଣ୍ଣାମେଣ୍ଟକୁ ଆମ ଅର୍ଗାନାଇଜର ମାନେ, ତାଙ୍କର ଯିଏ ଅଫିସିଆଲ ଟିମ୍, ତାଙ୍କ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଝିଅମାନଙ୍କୁ ମଧ୍ୟ ଧନ୍ୟବାଦ। କାଲିଠାରୁ ସକାଳୁ ଆମ ଗାଁରେ
ବାବୁ, ସୁଦୀପ୍ତ ବାବୁ ଆଉ ଆପଣ ସମସ୍ତଙ୍କର ପ୍ରିୟ, ମୋର ପ୍ରିୟ 65 ୱାର୍ଡର ବିଏମସିରେ ପ୍ରତିନିଧିତ୍ୱ କରୁଥିବା ଶମ୍ଭୁ ବାବୁ ଆଉ ମୋ ସାମ୍ନାରେ ବସିଥିବା, ଠିଆ ଥିବା ମୋର ଅତ୍ୟନ୍ତ ପ୍ରିୟ ଏ ଅଞ୍ଚଳର ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଏଇଟା ନିଶ୍ଚିତ ଭାବରେ ମୁଁ କହିବି ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ଏତେ ବଡ଼ ସମାଗମ ଆଜି ପାତ୍ରପଡ଼ା ଠାରେ ହେଇଛି। ଆଉ ଶମ୍ଭୁ ବାବୁଙ୍କର ଅନୁରୋଧ କ୍ରମେ ଆଜି ମୁଁ ସୁଯୋଗ ପାଇଲି, ଆପଣ ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖିପାରୁଛି। ଇଚ୍ଛା ହଉଛି ଯେ ସମୟ ହେଇଥାନ୍ତା, ଦିନ ବେଳା ହେଇଥାନ୍ତା, ସମସ୍ତଙ୍କ ସାଙ୍ଗରେ ଅଲଗା ଅଲଗା କଥା ହେଇଥାନ୍ତି, କଥାଟା ବୁଝିଥାନ୍ତି, ସମସ୍ୟା ବୁଝିଥାନ୍ତି। ଆଜି ରାତି ହେଲାନି, ରଜ ପର୍ବର ଦ୍ୱିତୀୟ ଦିନ, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶମ୍ଭୁ ବାବୁ ସାଙ୍ଗରେ, ମୋର ସହକର୍ମୀ ମାନଙ୍କ ସାଙ୍ଗରେ ପାତ୍ରପଡ଼ା ଅଞ୍ଚଳରେ ବୁଲିବି। କୋଉ କୋଉ କାମ ବିକାଶର ହବା କଥା, ଯେତେ ବି ବୁଦ୍ଧିଜୀବୀ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ଯୁବବର୍ଗର ପ୍ରତିନିଧିଗଣ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ବନ୍ଧୁଗଣ, ଗୋଟିଏ ଜିନିଷ 25 ବର୍ଷର ପ୍ରଶାସନିକ ସେବାରେ ଜାଣିଛି ଆଉ 3 ବର୍ଷର ରାଜନୀତିରେ ଜାଣିଛି ଯେ ବିକାଶର କୌଣସି ଦଳ ନଥାଏ। ବିକାଶ ମାନେ ବିକାଶ। ଆମକୁ ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଆମ ରାଜ୍ୟର, ଆମ କ୍ଷେତ୍ରର ବିକାଶ କରିବାର ଅଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଚାଲିବାର ଅଛି, ସମସ୍ତଙ୍କର କଥା ବୁଝିବାର ଅଛି, ଶୁଣିବାର ଅଛି ଆଉ ସମସ୍ୟା ସମାଧାନ ପାଇଁ ଚେଷ୍ଟିତ ହେବାର ଅଛି। ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ଗୋଟିଏ କଥା କହିବାକୁ ଚାହିଁବି ଯେ ମୋର ସହକର୍ମୀମାନଙ୍କର ସାହାଯ୍ୟ ଯୋଗୁଁ ମୋର କାର୍ଯ୍ୟାଳୟ, ଆପଣଙ୍କର ସାଂସଦ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି। 24 ଘଣ୍ଟା, ବିଶ୍ୱାସ କରନ୍ତୁ।
ବିଶ୍ୱାସ କରନ୍ତୁ, 24 ଘଣ୍ଟା ଖୋଲା ରହୁଛି। ଗୋଟିଏ ଦିନ ମୋର ମନେ ପଡୁଛି, ରାତି 3ଟାରେ ଜଣେ ଲୋକ ଆସିକି କବାଟ ବାଡ଼େଇଛନ୍ତି। ଆମ ଲୋକ।